ଓଡ଼ିଶାର ମନ୍ଦା ମଇଁଷିକୁ ମିଳିଛି ଜାତୀୟ ମାନ୍ୟତା। ଏହି ମଇଁଷିକୁ ସମଗ୍ର ଦେଶରେ 19ତମ ପ୍ରଜାତି ଭାବରେ ଘୋଷଣା କରାଯାଇଛି। ରାଜ୍ୟର ପ୍ରାଣୀ ପ୍ରଜନନ ପଞ୍ଜୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ ବୋଲି କୁହାଯାଉଛି। ତେବେ ମନ୍ଦା ମଇଁଷିକୁ ଜାତୀୟ ମାନ୍ୟତା ମିଳିବା ପରେ ଓଡ଼ିଶାରେ ଏହି ଅନନ୍ୟ ପ୍ରଜାତିର ପ୍ରାଣୀ ସମ୍ବଳର ସଂରକ୍ଷଣ ଦିଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିବେ। ଓଡ଼ିଶାର ପୂର୍ବାଞ୍ଚଳ ଘାଟ ପର୍ବତମାଳାର ଭୌଗୋଳିକ ବିଭାଜନ ସ୍ଥିତି ତଥା କୋରାପୁଟ ଜିଲ୍ଲାର ମାଳଭୂମି ଯୋଗୁଁ ମନ୍ଦା ମଇଁଷି କେବଳ ଓଡ଼ିଶାରେ ଦେଖାଯାଇଥାନ୍ତି। ଏହି ପ୍ରଜାତି ମଇଁଷିର ଦେହର ରଙ୍ଗ ସାଧାରଣତଃ ଧୂସର ପାଉଁଶିଆ ଏବଂ ଧୂସର ରଙ୍ଗର ହୋଇଥାଏ। ରାଜ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ମନ୍ଦା ମଇଁଷିକୁ ପ୍ରଜାତିକୁ ପ୍ରଥମେ ଚିହ୍ନଟ କରାଯିବା ପରେ ଅନୁଧ୍ୟାନ ଆରମ୍ଭ ହୋଇଥିଲା। ଓଡ଼ିଶା କୃଷି ଏବଂ ବୈଷୟିକ ବିଦ୍ୟାଳୟ ଓୟୁଏଟିର ମିଳିତ ସହଯୋଗରେ ତତ୍କାଳୀନ ବିଭାଗୀୟ ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ ଏବଂ ପ୍ରାଣୀ ବଂଶାବଳୀ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ସବିଶେଷ ସର୍ବେକ୍ଷଣ କରାଯାଇଥିଲା। ଏହାର ରିପୋର୍ଟକୁ ଏନ୍ବିଏଜିଆର୍ ନିକଟରେ ଉପସ୍ଥାପନ କରାଯାଇ ମନ୍ଦା ମଇଁଷି ଏକ ସ୍ୱତନ୍ତ୍ର ପ୍ରଜାତି ଏବଂ ଏହା କେବଳ ଓଡ଼ିଶାରେ ଦେଖାଯାଇଥାଏ ବୋଲି କୁହାଯାଇଥିଲା। ତେଣୁ ଏହାକୁ ଜାତୀୟ ସ୍ୱୀକୃତି ପ୍ରଦାନ କରିବା ପାଇଁ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା ଏବଂ ଏବେ ଏହି ମନ୍ଦା ମଇଁଷିକୁ ଜାତୀୟ ମାନ୍ୟତା ମିଳିଛି। ମନ୍ଦା ମଇଁଷିକୁ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ଚାଷ କାର୍ଯ୍ୟରେ ନିୟୋଜିତ କରାଯାଏ। ବର୍ତ୍ତମାନ ଏହି ପ୍ରଜାତିର ପ୍ରାୟ 1 ଲକ୍ଷ ମଇଁଷି ପାର୍ବତୀୟ ମାଳ ଅଞ୍ଚଳରେ ରହୁଛନ୍ତି।